ବ୍ଲଗ୍। ହାପି ମହାଶିବରାତ୍ରି। ଆଜି ଶିବରାତ୍ରି। ଆଜି ଆସିଛୁ ଆମେ ଧୂପଗୁରି ମନ୍ଦିର। ଦେଖନ୍ତୁ, ଏ ଦେଖନ୍ତୁ, ଇଏ ଗୋଟେ ଆସିଛି, ଇଏ ଗୋଟେ, ଆଉ ଗୋଟେ ସେପଟେ, ଇଏ ଗୋଟେ। କେତେ ଗହଳି! ଏବେ ଆମର ଦୀପ ଜଳା ଚାଲିଛି। ଚାରି ଜଣଙ୍କ ଦୀପ ଜଳା ଚାଲିଛି ଆମର। ଏବେ ରାତି 9ଟା 21 ହେଲାଣି, 9ଟା 21 ହେଲାଣି। ମହାଦୀପ ଉଠିବ ରାତି 12ଟା ବେଳକୁ। ଆଉ ଏତେ ତ ବସି ହେବନି। ଆମ ଦୀପ ସରିଲା, ଆମେ ପୁଣି ପଳେଇବା। ବାହାରେ ଯାଇକି ବୁଲିବା, ବାହାରେ ଯାଇକି ବୁଲିବା ଟିକେ। ମହାରାଣୀଙ୍କ ଚପଲ ହଜିଯାଇଛି ହେଲା। ମୁଁ ତାକୁ କହୁଛି, ତୋ ଚପଲ ଯେ ନେଇ ତୁ ଯାହା ଚପଲ ନେଇ ପଳା ଯା ହେଲା। ସେ ଶୁଣୁନି। ଏଠି କେତେ ଚପଲ ଅଛି, କିନ୍ତୁ ତାରି ଚପଲ ପଟେ ପୁଣି ହଜିଛି, ପୁଣି ଗୋଟେ ପଟ। ଏଇ ପାଇଗଲା। କେତେ ଗହଳି ଲୋ, କେତେ ଗହଳି! ଆମ ଅଧା ଲୋକ କୁଆଡ଼େ ପଳେଇଲେ ଖାଇବା ପାଇଁ। ଆମେ ଏବେ ମନ୍ଦିରରୁ ବାହାରିକି ଆସିଲୁ, କିନ୍ତୁ ଆଉ ଅଧା ଲୋକକୁ ପାଉନୁ, କି କୁଆଡ଼େ ପଳେଇଛନ୍ତି ଖାଇବା ପାଇଁ ବା। ତାଙ୍କୁ ଖୋଜିବାକୁ ଯାଉଛୁ। ରହ ତ, ଭାଇ ଧରିକି ଆସନ୍ତୁ, ମୁଁ ଡାକିବି ସେମାନଙ୍କୁ। ମୀନା ବଜାର ବୁଲିବା ଏବେ ଷ୍ଟାର୍ଟ କରିବା, ଯୋଉଟା ଝିଅ ପିଲାଙ୍କ କାମ ଯାତ୍ରା ଆସିଲେ। ଏଠି 100 ଟଙ୍କା ଚୁଡ଼ି।
ନମସ୍କାର, ଜୟ ଜଗନ୍ନାଥ।
ଚାଲେ ପାମ୍ପଡ଼ ନେବ? ପାମ୍ପଡ଼। ଆଉ ତ ବୋଉ ନାଇଁ, କୁଡ଼ିଆ କାଇଁ ଗଲେ? ଏଠି 60 ଟଙ୍କା ଏପଟେ, 60 ଟଙ୍କା।
ବିଭିନ୍ନ ପ୍ରକାର ଟିକିଲି ରହିଛି 10 ଟଙ୍କା, ବିଭିନ୍ନ ପ୍ରକାର କଣ୍ଟା ରହିଛି 10 ଟଙ୍କା, ହାତ ବଳ।
ଏଇ ଗ୍ଲାସଟା ବଢ଼ିଆ ଲାଗୁଛି।
ହଁ, ବାକି ନିଅନି, ଘରେ ଗଦା ହେଇଛି।
ଏଇ ଗ୍ଲାସ, ଏଇ ଲମ୍ବାଟା। କଣ ନେବୁ? କଣ ନେବୁ? ଗୋଟେ ମିନିଟ୍।
ଆରେ, ସେ ଯୋଉ ବୋତଲଟା ମଗେଇଛ, ସେଟା କେତେ ଟଙ୍କା?
ସେଟା 107 ଟଙ୍କା।
ଏଇଠି ଗୋଟେ ଅଛି 240, ଗୋଟେ 280 ଗୋଟେ।
ହଁ, 107 ଟଙ୍କା ଦେଇକି ମଗେଇଛି।
ଏଇଥିରେ ନା?
ହଁ, ମିଶୋ, ମିଶୋ। ଅଛି, ଅଛି।
ଏଇଟା ଦେଖ, ସେଇଟା ନି ଦେଖ, ଏଇଟା ନି ଦେଖିଲି ଆମେ। ଏଇଟା ନି 180, 140 ଟଙ୍କା। ଇଏ ସାଲା 280 ଟଙ୍କା କହୁଛି, 280 କହୁଥିଲା।
କାଇଁ? ହଁ, ଏଠି 5 ଟଙ୍କିଆ। ଇଏ ଗୋଟେ ଆସିଲା ଆମର 5 ଟଙ୍କିଆ ବାକୁ। 5 ଟଙ୍କିଆ ହରେକ ମାଲିକ ସବୁ ଏଠି ଅଛି।
ଅନଲାଇନ୍ ଦେଖୁଛି 140 ଟଙ୍କା।
ହଁ, ଏତିକି ହେଇଗଲା। ଚାଲ, 5 ଟଙ୍କା ହିସାବ କରିବା ଏଇନା। ଚାଲ, 10 ଟଙ୍କିଆ। ହଁ, କ'ଣ କହିଲୁ?
10 ଟଙ୍କା କ'ଣ ନେବୁ ଦେଖ।
ସ୍ୱାମୀଙ୍କୁ ଆଉ ଗୋଟେ ମୋ ଭାଇକୁ ନେଇକି ଆଇଛି, କିନ୍ତୁ କିଛି ଗୋଟେ କିଣି ଦଉନାହାନ୍ତି।
କିଣିଦେ ନାଇଁ।
କ'ଣ କିଣିଦେଲୁ?
ଦେଖା ଏଇକା।
କିଛି ନାହିଁ।
ଟୁଟୁ ଫୋନରେ ବନଉନ, ଭଲ ଆସିବ।
ହଁ, ଦେ ଫୋନଟା ତୋର। ଟୁଟୁ, ଫୋନଟା ଦେ।
ଦେ, ମାର ମାର, ଫଟୋଟେ ମାରିଲୁ।
ଆଚ୍ଛା, ମୁଁ ଏବେ ଏଇଟାରେ ବନ୍ଦ କରୁଛି। ଏ 10 ଟଙ୍କିଆ ଟଙ୍କିଆ କାହିଁ କହୁଛୁ? କେତେ ଟଙ୍କା ରଖିଛୁ କହ?
ତୁ ତ ଯେ ଦେଖିଲୁ ମାନେ ଫୋନ ତ ଚାଲୁନି।
ଚାଲ ଯିବା ଆଗକୁ ଚାଲ। ଏଇଠି ଭେଣ୍ଡି ପଚାରିବା, ଯୋଉଠି ଭଲ କମ୍ ମିଳିବ ସେଇଠି ନେବା। ଏଇ ଆଡ଼େ ଦେଖ। ଦୀପ ଜାଳି ସାରି ତାପରେ ମୀନା ବଜାର ବୁଲିଲୁ। ତାପରେ ହେଉଛି ବୁଲାବୁଲି କରିସାରିକି ଘରକୁ ଏବେ ଆସିଲୁ। ରାତି ହେଇଗଲା 12ଟା। 12ଟା ରାତିରେ ଆସିକି ଆମ ଟିକେ ଏଇ ଲୋକଟା ଏବେ ଖାଇକି, ମାନେ ସେଇ ଯାତ୍ରା ବୁଲିକି ଖାଇକି କେତେ ଜିନିଷ ଖାଇଲେ ହେଲା। ଖାଲି ଏ ଖାଇବା ପାଇଁ ଯାଇଥିଲେ, ଆଉ କିଛି ନାହିଁ। ଖାଇକି ଆସିକି ପୁଣି ଘରେ ଭାତ ଖାଇକି ନା ଶୋଇଛନ୍ତି।
ଖାଇବିନି?
କାହିଁକି?
ଖାଇବାକୁ କିଆଁ ଡରିବି? ଖାଇ ପଛେ ମଲେ ମରିବି।
ଓଷା କରିନାହାନ୍ତି, ଖାଲି ଖାଇବା ପାଇଁ ଯାଉଛନ୍ତି। ଏଇଟା ଗୋଟେ ବି ଆଉ ଏଇଟା ଗୋଟେ।
ବାଏ ବାଏ, ଗୁଡ୍ ନାଇଟ୍। ବେଶୀ ରାତି ହେଲାଣି, ଶୋଇପଡ଼। Good night.
ରାତି 12ଟା ହେଇଗଲାଣି। ଆଜିର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବା। ରହୁଛୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।